ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରୂପ ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସ୍ମୃତିଚାରଣ ସଭା। ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀ, ସୁଦକ୍ଷ ସଂଗଠକ, ସମାଜସେବୀ ସ୍ୱର୍ଗତ ରୂପ ନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ସ୍ମୃତିଚାରଣ ସଭା ଓ ପ୍ରତିମୂର୍ତ୍ତି ଉନ୍ମୋଚନ ସୋମବାର ପୂର୍ବାହ୍ନ 11 ଘଟିକା ସମୟରେ ସ୍ୱର୍ଗତ ନାୟକଙ୍କ ପୈତୃକ ଗ୍ରାମ ମାହାଙ୍ଗା ବ୍ଲକ ଅନ୍ତର୍ଗତ କାଳିଅଣ୍ଟିସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ମହାପାତ୍ର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ ଡକ୍ଟର ସଂଗ୍ରାମ କେଶରୀ ରାଉତଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତ୍ରିବିକ୍ରମ ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମାଧବାନନ୍ଦ ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବେ ଧୀରେନ୍ଦ୍ରନାଥ ମହାପାତ୍ର, ଅଜୟ କୁମାର ବଳ, ଅକ୍ଷୟ କୁମାର ଦାସ, ଅଶ୍ୱିନୀ ବିଶ୍ୱାଳ, ଜଗନ୍ନାଥ ପ୍ରଧାନ, ନରହରି ନାୟକ, ପ୍ରତାପ କେଶରୀ ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ଜୀବନାଦର୍ଶ ଓ ସମାଜ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ ସ୍ୱର୍ଗତ ନାୟକ ତାଙ୍କ ଯୁବାବସ୍ଥାରେ କିପରି ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ କୁଆଁପାଳ ଡାକଘର ପୋଡ଼ାଜଳାରେ ସମ୍ପୃକ୍ତ ଥିଲେ, ସେ ବିଷୟରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସାମିଲ ରହି ଗ୍ରାମବାସୀଙ୍କ ମନ ଜିଣିଥିଲେ। ଜଣେ ମୁରବୀ ହିସାବରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ବିବାଦର ଆପୋଷ ସମାଧାନ କରିବାରେ ସେ ମାହିର ଥିଲେ। ତାଙ୍କ ଉଦ୍ୟମରେ ଗ୍ରାମକୁ ସବୁଦିନିଆ ରାସ୍ତା, ବିଜୁଳି ଶକ୍ତି ବ୍ୟବସ୍ଥା ଓ ବିଦ୍ୟାଳୟ, ଅଙ୍ଗନବାଡ଼ି ପ୍ରତିଷ୍ଠା ହୋଇପାରିଥିଲା। କେବଳ କାଳିଅଣ୍ଟି ଗାଁ ନୁହେଁ, ପୁରା ରାହାଣିଆ ଗ୍ରାମ ପଞ୍ଚାୟତରେ ତାଙ୍କର ପ୍ରତିନିଧିତ୍ୱ ଥିଲା। ସେ ଜଣେ ଶିକ୍ଷାପ୍ରେମୀ, ଜଗନ୍ନାଥ ପ୍ରେମୀ ଓ ଆଧ୍ୟାତ୍ମ୍ୟବାଦୀ ବ୍ୟକ୍ତି ଥିଲେ। ନିଜେ ସ୍ୱଳ୍ପ ଶିକ୍ଷା ଲାଭ କରିଥିଲେ ମଧ୍ୟ ସେ ତାଙ୍କର ପୁଅ ଝିଅମାନଙ୍କୁ ଉଚ୍ଚଶିକ୍ଷିତ କରାଇଥିଲେ।
ଆଜ୍ଞା, ଆଜି ବଡ଼ ଭାଗ୍ୟର କଥା, ଯାହା ହଉ ଆଜି ରୂପ ନାୟକ, ଯିଏକି ପୂର୍ବତନ ୱାର୍ଡ ମେମ୍ବର, ଜଣେ ସମାଜସେବୀ, ଜଣେ ପରୋପକାରୀ ଏବଂ ଜଣେ ଆମର ସ୍ୱାଧୀନତା ସଂଗ୍ରାମୀ, ସେ ଆଜକୁ ବର୍ଷେ ହେଲା ଦେହ ତ୍ୟାଗ କରିଛନ୍ତି। ଯାହା ହଉ, ତାଙ୍କ ଦେହ ତ୍ୟାଗ ପରେ ଆଜି ତାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ବର୍ଷିକିଆ ଯୋଉଟା କୁହାଯାଏ ଆମର, ବର୍ଷିକିଆ ତାର ପାଳନ କରାଯାଉଥିଲା। ଆଜି ଗୋଟେ ଶୋକ ସଭା ତାଙ୍କର ହେଇଥିଲା। ଯାହା ମୁଁ ବହୁତ ଖୁସି ଯେ ବିଭିନ୍ନ ସମୟର ବିଭିନ୍ନ ପ୍ରକାର ଲୋକ ଆସି ଏଠି ପହଞ୍ଚିଥିଲେ, ତାଙ୍କର ସଭା ସମିତି କରିଥିଲେ। ଆଉ ଯେ ତାଙ୍କ ଦେହାନ୍ତରେ ମୁଁ ବହୁତ ମର୍ମାହତ। ଆମ ଗ୍ରାମବାସୀ ସେମାନଙ୍କର ଦେହାନ୍ତ ଖବର ପାଇଲା ପରେ ଆସନ୍ତୁ ଗତ ବର୍ଷ ଆଉ ସମସ୍ତେ ମର୍ମାହତ ହେଇଥିଲେ। ଯାହା ସମସ୍ତେ ଭାରି ମିଷ୍ଟାଭାଷୀ, ଭାରି ପରୋପକାରୀ, ଜଣେ ଭଦ୍ରଲୋକ, ଜଣେ ନ୍ୟାୟବାନ ଲୋକ ଥିଲେ। ତେଣୁ ସେ ତାଙ୍କ ଦେହାନ୍ତରେ ଆମେ ବହୁତ ଦୁଃଖିତ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଡକ୍ଟର ନିରଞ୍ଜନ ନାୟକ। ମୁଁ ରୂପ ନାୟକଙ୍କର ଦ୍ୱିତୀୟ ପୁତ୍ର। ମୁଁ ସଚିବାଳୟରେ ଅତିରିକ୍ତ ଶାସନ ସଚିବ ହିସାବରେ କାର୍ଯ୍ୟରତ ଆଉ କରିକି ଏବେ ଅବସର ଗ୍ରହଣ କରିଛି। ଆଉ ବାପା ଆମର ବହୁତ 44 ବର୍ଷରେ ଦେହାନ୍ତ ହେଲା। ଏଇଟା ଆଜି ହେଉଛି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଆମେ ପାଳନ କଲୁ। ତାପରେ ସେ ଗାଁର ବହୁତ, ସେ ବହୁତ ନିର୍ଭୀକ ଆଉ ଦୃଢ଼ ମନା ଥିଲେ। ଆଉ ଗାଁର ବହୁତ ଉନ୍ନତିମୂଳକ କାର୍ଯ୍ୟରେ ସେ ଇଏ ଥିଲେ, ସମ୍ପୃକ୍ତ ଥିଲେ। ଆଉ ଭାରି ମାନେ ସେ ତାଙ୍କ ମୁହଁରେ ବି କେହି ଜବାବ ଦେଇପାରନ୍ତି, ଏତେ ନିର୍ଭୀକ ଆଉ ସାହସୀ ଥିଲେ ସେ। ଆଉ ସେ ବହୁତ ପ୍ରକାର ଗାଁରେ ମାଲି ମକଦ୍ଦମା, ଡିସ୍ପ୍ୟୁଟ ସମାଧାନ ସବୁ ବିବାଦର ସବୁ ଗ୍ରାମବାସୀରେ ସମାଧାନ କରୁଥିଲେ। ଆଉ ସେ ଜଣେ ପଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ବି ଥିଲେ। ଆଉ ସବୁବେଳେ ସେ ଚିନ୍ତା କରୁଥିଲେ ଗାଁର କେମିତି ଉନ୍ନତି ହେବ। ଆଉ ସେ ସବୁବେଳେ ନ୍ୟାୟ ପ୍ରଦାନ କରୁଥିଲେ। ନ୍ୟାୟ ବ୍ୟତୀତ ଅନ୍ୟାୟ କଥା କହିଲେ ସମସ୍ତଙ୍କୁ ପ୍ରତିହତ କରୁଥିଲେ। ତାଙ୍କୁ କେହି ଇଏ ସାମ୍ନାସାମ୍ନି କଥା କହିପାରୁନଥିଲେ, ଏତେ ସାହସୀ ଥିଲେ। ଆଉ ତାଙ୍କ ଭଳିଆ ମାନେ ଏତେ ସାହସୀ ବ୍ୟକ୍ତିତ୍ୱ ବି ବିରଳ ଏଠି।
ଷ୍ଟାର୍ଟ।
ମାଧବାନନ୍ଦ ବିଶ୍ୱାଳ, ଆମ ଘର କାଳିଅଣ୍ଟି। ଆଜି ଆମ ରୂପ ନାୟକ 94 ବର୍ଷରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କର ବାର୍ଷିକ ଉତ୍ସବ ଆଜି। ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଗ୍ରାମର ବହୁତ ଉନ୍ନୟନ କାମ ସେ କରନ୍ତି ଆଉ ସ୍ୱାଧୀନତା ସଂଗ୍ରାମୀ ସିଏ। ତାଙ୍କର ଦେହାନ୍ତ ହେଲା, ତାଙ୍କର ଆଜି ପ୍ରଥମ ବାର୍ଷିକ ଉତ୍ସବ।
ଆଜି ପ୍ରଥମ।
ବ୍ୟୁରୋ ରିପୋର୍ଟ, ନିର୍ବାଣ ନ୍ୟୁଜ୍।